ଖଣ୍ଡପଡ଼ାର ପୂର୍ବତନ ଏସଡିପିଓ ନିଲମ୍ବିତ। ଗୃହ ବିଭାଗ ପକ୍ଷରୁ ଏସଡିପିଓ ମଦନମୋହନ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ଏକ ମାମଲାର ସମାଧାନ ପାଇଁ ଫତେଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଓ ଫେଭର ମାଗିବା ଘଟଣାରେ ହୋଇଛି ବିଭାଗୀୟ ଆକ୍ସନ। ପୂର୍ବରୁ ଏସଡିପିଓ ମଦନମୋହନ ପ୍ରଧାନଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏ ଘଟଣାର ତଦନ୍ତ ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ଚୌଧୁରୀ ଖଣ୍ଡପଡ଼ା ପ୍ରତିନିଧି ଯୋଡ଼ିଛନ୍ତି। ସରୋଜ, ଯେଉଁ ଖବର ଆସୁଛି ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା ପ୍ରସଙ୍ଗରେ ମହିଳା ଜଣକ କେମିତି ଗଣମାଧ୍ୟମ ଆଗରେ ଏ ଅଭିଯୋଗ କରିଥିଲେ ଆଉ ମୁହଁ ଖୋଲିଥିଲେ ଯେ ତାଙ୍କୁ ଏସଡିପିଓ କେମିତି ଅଶ୍ଳୀଳ ମେସେଜ କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବତନ ଏସଡିପିଓଙ୍କ ଉପରେ ତାଙ୍କୁ ନିଲମ୍ବିତ କରାଯାଇଛି।
ଦେଖନ୍ତୁ, ଖଣ୍ଡପଡ଼ାର ଏସଡିପିଓ ଯିଏକି ମଦନମୋହନ ପ୍ରଧାନ, ଫତେଗଡ଼ ଅଞ୍ଚଳର ଜଣେ ମହିଳା ଯାହାକି ରଶ୍ମିତା କଁଅର, ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଫୋନରେ ମଧ୍ୟ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ କରୁଥିଲେ ଏବଂ ବାର୍ତ୍ତାଳାପ ମଧ୍ୟ ଏପଟ ସେପଟ କରୁଥିଲେ ଏବଂ ତାଙ୍କୁ ହୋଟେଲ ଏବଂ ନୀଳ ଜାଗାକୁ ଖରାପ ଉଦ୍ଦେଶ୍ୟ ରଖି ତାଙ୍କୁ ଡାକୁଥିଲେ ବୋଲି ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ଏମିତିକି ମହିଳା ଜଣକ ମଧ୍ୟ ଡିଜିଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ଏସଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବି ଯୋଉ ମହିଳା ଜଣକ ଦାବି କରିଥିଲେ। ଘଟଣା ହେଇଛି ଏତିକି, ଯୋଉ ଫତେଗଡ଼ର ଜେଏମସି କୋର୍ଟର ମଧ୍ୟ ଏହାର ତଦନ୍ତ କରି ଖଣ୍ଡପଡ଼ାର ଯୋଉ ମଦନମୋହନ ପ୍ରଧାନ ଯିଏକି ଏସଡିଓ, ତାଙ୍କ ପାଇଁ ମଧ୍ୟ ସମନ ଜାରି କରାଯାଇଥିଲା। ଜାରି କରିବା ପରେ ଆଜି ତାଙ୍କୁ ଆଗ ନିଲମ୍ବନ କରାଯାଇଥିଲା। ତାଙ୍କ ଆଗ ତାଙ୍କୁ ସସ୍ପେଣ୍ଡ କଲା ପରେ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଯାଇଛି।
ଯେ ଆପଣ ସୂଚନା ଦେଉଛନ୍ତି ଯେ ପ୍ରଥମେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଏହାପରେ ତାଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଧନ୍ୟବାଦ ସରୋଜ ଆପଣଙ୍କର ଅଧିକ ସୂଚନା ପାଇଁ। ଖଣ୍ଡପଡ଼ାର ପୂର୍ବତନ ଏସଡିପିଓ ନିଲମ୍ବିତ। ଗୃହ ବିଭାଗ ପକ୍ଷରୁ ଏସଡିପିଓ ମଦନମୋହନ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ଏକ ମାମଲାର ସମାଧାନ ପାଇଁ ଫତେଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଓ ଫେଭର ମାଗିବା ଘଟଣାରେ ହୋଇଛି ବିଭାଗୀୟ ଆକ୍ସନ। ପୂର୍ବରୁ ଏସଡିପିଓ ମଦନମୋହନ ପ୍ରଧାନଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏ ଘଟଣାର ତଦନ୍ତ ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ଚୌଧୁରୀ ଖଣ୍ଡପଡ଼ା ପ୍ରତିନିଧି ଯୋଡ଼ିଛନ୍ତି। ସରୋଜ, ଯେଉଁ ଖବର ଆସୁଛି ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା ପ୍ରସଙ୍ଗରେ ମହିଳା ଜଣକ କେମିତି ଗଣମାଧ୍ୟମ ଆଗରେ ଏ ଅଭିଯୋଗ କରିଥିଲେ ଆଉ ମୁହଁ ଖୋଲିଥିଲେ ଯେ ତାଙ୍କୁ ଏସଡିପିଓ କେମିତି ଅଶ୍ଳୀଳ ମେସେଜ କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବତନ ଏସଡିପିଓଙ୍କ ଉପରେ ତାଙ୍କୁ ନିଲମ୍ବିତ କରାଯାଇଛି।
ଦେଖନ୍ତୁ, ଖଣ୍ଡପଡ଼ାର ଏସଡିପିଓ ଯିଏକି ମଦନମୋହନ ପ୍ରଧାନ, ଫତେଗଡ଼ ଅଞ୍ଚଳର ଜଣେ ମହିଳା ଯାହାକି ରଶ୍ମିତା କଁଅର, ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଫୋନରେ ମଧ୍ୟ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ କରୁଥିଲେ ଏବଂ ବାର୍ତ୍ତାଳାପ ମଧ୍ୟ ଏପଟ ସେପଟ କରୁଥିଲେ ଏବଂ ତାଙ୍କୁ ହୋଟେଲ ଏବଂ ନୀଳ ଜାଗାକୁ ଖରାପ ଉଦ୍ଦେଶ୍ୟ ରଖି ତାଙ୍କୁ ଡାକୁଥିଲେ ବୋଲି ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ଏମିତିକି ମହିଳା ଜଣକ ମଧ୍ୟ ଡିଜିଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ଏସଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବି ଯୋଉ ମହିଳା ଜଣକ ଦାବି କରିଥିଲେ। ଘଟଣା ହେଇଛି ଏତିକି, ଯୋଉ ଫତେଗଡ଼ର ଜେଏମସି କୋର୍ଟର ମଧ୍ୟ ଏହାର ତଦନ୍ତ କରି ଖଣ୍ଡପଡ଼ାର ଯୋଉ ମଦନମୋହନ ପ୍ରଧାନ ଯିଏକି ଏସଡିଓ, ତାଙ୍କ ପାଇଁ ମଧ୍ୟ ସମନ ଜାରି କରାଯାଇଥିଲା। ଜାରି କରିବା ପରେ ଆଜି ତାଙ୍କୁ ଆଗ ନିଲମ୍ବନ କରାଯାଇଥିଲା। ତାଙ୍କ ଆଗ ତାଙ୍କୁ ସସ୍ପେଣ୍ଡ କଲା ପରେ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଯାଇଛି।
ଯେ ଆପଣ ସୂଚନା ଦେଉଛନ୍ତି ଯେ ପ୍ରଥମେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଏହାପରେ ତାଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଧନ୍ୟବାଦ ସରୋଜ ଆପଣଙ୍କର ଅଧିକ ସୂଚନା ପାଇଁ।